ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଆମେ ଯାଉଛୁ ଅଙ୍ଗନବାଡ଼ିକୁ। ଆଜି ଅଙ୍ଗନବାଡ଼ିରେ କ୍ରିଷ୍ଟିର ଅନ୍ନପ୍ରସାଦ କରାହେବ। ଛୁଆମାନଙ୍କର 6 ମନ୍ଥ କ୍ରସ୍ କଲା ପରେ ଅନ୍ନପ୍ରସାଦ କରାହୁଏ। ତ ଆମେ ତ ଘରେ କରିସାରିଛୁ କ୍ରିଷ୍ଟିର ଅନ୍ନପ୍ରସାଦ, କିନ୍ତୁ ଅଙ୍ଗନବାଡ଼ିରେ ବି ସବୁ ଛୁଆମାନଙ୍କର କରାଯାଏ। ତ ଆଜି ଆମ କ୍ରିଷ୍ଟିର ଅନ୍ନପ୍ରସାଦ ହେବ, ତ ସେଥିପାଇଁ ଆଜି ଆମେ ଯାଉଛୁ ଆମ ଗାଁ ଅଙ୍ଗନବାଡ଼ିକୁ। ଆଉ ଏବେ ଆମେ ଅଙ୍ଗନବାଡ଼ିକୁ ପହଞ୍ଚି ଯାଇଛୁ। ଆଉ ଅଙ୍ଗନବାଡ଼ିରେ କେତେ ସୁନ୍ଦର ଝୋଟି ବି ପକେଇ ସାରିଛନ୍ତି। ଏଇଠି କଳସ ବସା ହେବ, ଆଉ ଏଇଠି ସଜା ହେବ, ତାପରେ ଏଇଠି ହିଁ ଅନ୍ନପ୍ରସାଦ କରାହେବ। ଆଉ ଏଠି ବିଭିନ୍ନ ପ୍ରକାର ପନିପରିବା ଦେଇକି ସଜେଇଛନ୍ତି: ମୂଳା, କଦଳୀ, ବାଇଗଣ, ଶାଗ, ଟମାଟୋ, ଆଉ ବିଭିନ୍ନ ପ୍ରକାର ବହୁତ ପନିପରିବା ଦେଇକି ସଜେଇଛନ୍ତି, ବହୁତ ସୁନ୍ଦର। ଆଉ ଏପଟ ସାଇଡ଼ରେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବସିଛନ୍ତି ଅଙ୍ଗନବାଡ଼ିର। ଆଉ ମୁଁ ଯେବେ ବି ଅଙ୍ଗନବାଡ଼ିକୁ ଯାଏ କ୍ରିଷ୍ଟିକୁ ନେଇକି, ସବୁ ଛୁଆମାନେ ପଳେଇ ଆସନ୍ତି ତା ସହିତ ଖେଳିବା ପାଇଁ। ବହୁତ କ୍ୟୁଟ୍ ଛୁଆ ଗୁଡ଼ା ଅଛନ୍ତି। ଆଉ ଏବେ ଅନ୍ନପ୍ରସାଦ ଷ୍ଟାର୍ଟ ହେଇଗଲା, ସମସ୍ତେ ଖୁଆଉଛନ୍ତି ଆମ କ୍ରିଷ୍ଟିକୁ। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରେ, ଛୋଟରୁ ବଡ଼ ଯାହା ବି ହଉ। ତ ଆଜିର ଭିଡ଼ିଓଟି ବି ବହୁତ ଛୋଟ, ମୁଁ ଆଉ କିଛି ଏଡ଼୍ କରିନି। ଆଉ ଆପଣଙ୍କ ଗାଁ ଅଙ୍ଗନବାଡ଼ିରେ ଏମିତି କରାଯାଏ ନା ନାହିଁ, ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ।